ଭାବିଥିଲି ଝିଅ ତା ବାପା ଭଳିଆ ହେଇଥିବ। ଆରେ, ତୁ ଆଦ୍ୟା ଆଉ ଅଂଶଙ୍କ ଝିଅ? ବିଚାରୀ, ଏବେ ଆକୁ ତା ମା କର୍ମର ସଜା ଭୋଗ କରିବାକୁ ପଡ଼ିବ। ୟମ ମୋ ଜୀବନ ନେବାକୁ ଚେଷ୍ଟା କରିଥିଲା, ଆଉ ଏବେ ମୁଁ ୟା ଜୀବନ ନେବି।
ଏତେ ସମୟ କାହିଁ ଲାଗୁଛି? ନର୍ସ ତ କହିଥିଲେ 5 ମିନିଟ୍ ଭିତରେ ମ୍ୟାଟ୍ରନ୍ ପିଲାମାନଙ୍କୁ ଗାଧେଇକି ବାହାରକୁ ନେଇ ଆସିବେ, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ନା ନା ନା, ମୁଁ ଭିତରକୁ ଯାଇପାରିବିନି। ନର୍ସ କହିଥିଲେ ବାହାର ଲୋକ ଭିତରକୁ ଗଲେ ଛୁଆମାନଙ୍କୁ ଇନଫେକ୍ସନ୍ ହେବ। ନା, ମୁଁ ଯିବାଟା ଉଚିତ ହେବନି। କ'ଣ କରିବି ମୁଁ?
ସରି ବେବି, ତୁ ଆଜି ହିଁ ଏ ଦୁନିଆକୁ ଆସିଛୁ ଆଉ ତୋତେ ଆଜି ହିଁ ଏ ଦୁନିଆ ଛାଡ଼ିକି ଯିବାକୁ ପଡୁଛି। ତୁ ଜମା ବି ଚିନ୍ତା କରନି, ମୁଁ ଖୁବ୍ ଶୀଘ୍ର ତୋ ମାମା ଆଉ ତୋ ଭାଇ ସେ ଦି ଜଣ ଯାକ ତୋ ପାଖକୁ ପଠେଇ ଦଉଛି। ତାପରେ ତମେ ତିନି ଜଣ ଯାକ ମିଶିକି ଆରାମସେ ସେଠି ରହିବ, ହେଲା?
ମୋ ଛୁଆ, ମୋ ଛୁଆ, ମୋ ଛୁଆ କୋଉଠି ଅଛି? କିଏ ଅଛ ଏଠି?
ଆଦ୍ୟ।
କିଏ ମୋ କଥା ଶୁଣୁଛ ନା ନାହିଁ? ମୋ ଛୁଆ କୁଆଡ଼େ?
ଆରେ ମ୍ୟାଡ଼ାମ, ଭିତରକୁ କାହିଁକି ଆସିଲେ? ଆପଣଙ୍କୁ ମନା କରିଥିଲି ନା।
ମୋ ଝିଅ କୁଆଡ଼େ ଗଲା? ହଁ, ମୋ ଝିଅ କୁଆଡ଼େ ଗଲା? ମୁଁ କହିଥିଲି ନା ଦିବ୍ୟା ମୋ ଝିଅ ପାଖେ ପାଖେ ରହିବେ।
ହଁ, ମୁଁ ଆପଣଙ୍କ ଝିଅକୁ ଦଉଛି। ଆପଣ ବେବିକି ଗାଧେଇ ସାରିଲେଣି ନା?